ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ପ୍ରତିଭା ଗାୟତ୍ରୀ ସାହୁ ଆପଣମାନଙ୍କ ଚରଣ ଯୁଗଳରେ ମଥାନତ ପ୍ରଣାମ ଜଣେଇ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପ୍ରଦାନ କରି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଶ୍ରୋତା ବନ୍ଧୁ, ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଏହି ଦିନ ପ୍ରଭୁ ବଳଭଦ୍ର ଦେବ ଜନ୍ମଗ୍ରହଣ କରିଥିଲେ ବୋଲି ଏହାକୁ କୁହାଯାଏ ଗହ୍ମା ପୂର୍ଣ୍ଣିମା। ଏହି ଦିନରେ ଭଉଣୀଟିଏ ଅତି ଶ୍ରଦ୍ଧାରେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଚିରକାଳ ପାଇଁ ଭଉଣୀର ରକ୍ଷା କବଚ ହୋଇ ରହିବା ଉଦ୍ଦେଶ୍ୟରେ ଭାଇଟି ପ୍ରତିଶ୍ରୁତି ଦେଇଥାଏ। ଏଇଥିପାଇଁ ଏହାକୁ କୁହାଯାଏ ରାକ୍ଷୀ ପୂର୍ଣ୍ଣିମା। ହଁ ଶ୍ରୋତା ବନ୍ଧୁ, ଭଉଣୀଟି ସେଦିନ ବଡ଼ି ଭୋରରୁ ଉଠି ନିଜ ନିତ୍ୟକର୍ମ ସାରି ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହେଇ ବସି ରହିଯାଇଥାଏ ଘର ଭିତରେ। ଏପଟେ ଘରେ ତିଆରି ଚାଲିଛି ଅନେକ ପ୍ରକାର ପିଠାପଣା, ଭୋଗରାଗ ଏବଂ ମନପସନ୍ଦର ଖାଦ୍ୟ ପଦାର୍ଥ। ସେପଟେ ଛଳିଆ ଭାଇଟି କ'ଣ କରୁଛନ୍ତି କହିଲେ? ଭଉଣୀକୁ ଚିଡ଼େଇବା ଉଦ୍ଦେଶ୍ୟରେ, ସାନ ଭଉଣୀ ନା ଭାରି ଗେହ୍ଲା, ତେଣୁ ତାକୁ ଚିଡ଼େଇବା ଉଦ୍ଦେଶ୍ୟରେ ସେ ଟିକେ ବାହାରେ ରହିଯାଇଛନ୍ତି। ଭଉଣୀ ଭାଇର ବିଳମ୍ବରେ ଫେରିବା ଦେଖି ଭଉଣୀର ରାଗ ପଞ୍ଚମ ହେଇଗଲାଣି। ଭାଇଙ୍କୁ ଦୂରରୁ ଦେଖି ସେ ଅଭିମାନ କରି ଭିତରକୁ ଚାଲି ଯାଉଛି। ଭାଇ ଦୂରରୁ ତାକୁ ଦେଖି ଡାକୁଛନ୍ତି, ଆରେ ସୁଭଦ୍ରା, ତୁ କ'ଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ଭଉଣୀ ଅଭିମାନ ଭରା କଣ୍ଠରେ କହୁଛି, ଯାଉନ ବାହାରେ ଟିକେ ମନ ଫୁର୍ତ୍ତି କରି ବୁଲି ଆସିବ। ଏତେ ଶୀଘ୍ର କାହିଁ ଘରକୁ ଫେରୁଥିଲ କି? ତମେ ଜାଣିନ କି ଆଜି ରାକ୍ଷୀପୂର୍ଣ୍ଣିମା ବୋଲି? ମୁଁ ତମ ସାଙ୍ଗରେ କଥା ହେବିନି, ଯାଅ। ମୁଁ ତମ ସାଙ୍ଗରେ କଥା ନହେଲେ ତମର ମଜା ଛାଡ଼ିଯିବ। ଭାଇଟି ଭଉଣୀକୁ ଅତି ଶ୍ରଦ୍ଧାରେ ବୁଝାଉଛନ୍ତି, ଓହୋ, ସୁନା ଭଉଣୀଟି ଆଜି ରାଗି ଯାଇଛି କି? କ'ଣ କରିବା କହିଲୁ? ବାହାରେ ପରା ମୋର ଟିକେ କାମ ରହିଯାଇଥିଲା। ହଉ ହଉ, ତୁ ଶୀଘ୍ର ଗଲୁ, ରାକ୍ଷୀଟା ଆଣି ମୋ ହାତରେ ବାନ୍ଧିଦେବୁ। ତାପରେ ଭଉଣୀଟି ଅତି ଶ୍ରଦ୍ଧାରେ ରାକ୍ଷୀଟି ଆଣି ଭାଇ ହାତରେ ବାନ୍ଧି ଦେଉଛି। ଆଉ ସେ ରାକ୍ଷୀ ବାନ୍ଧିବା ସମୟରେ ଗୋଟେ ସୁନ୍ଦର ଗୀତ ଗାଉଛି। କ'ଣ ଗୀତ ଗାଉଛି ଏବେ ଆସନ୍ତୁ ଶ୍ରୋତା ବନ୍ଧୁ, ଆମେ ଭଉଣୀଟି ତା ସୁମଧୁର କଣ୍ଠରେ କ'ଣ ଗୀତ ଗାଉଛି ଏବେ ଶୁଣିବା। ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ, ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ। କେଡ଼େ ସରଧାରେ ବାନ୍ଧି ଦେଉଛି ମୁଁ, କେଡ଼େ ସରଧାରେ ବାନ୍ଧି ଦେଉଛି ମୁଁ ଭଉଣୀ ହଳଦୀ ମୁଖୀ ଲୋ, ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ, ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ। ଅତି ଯତନରେ ମା କରିଛନ୍ତି, ମା କରିଛନ୍ତି ମଣ୍ଡା ପୋଡ଼ ପିଠା, ଚକୁଳି ଗୋଇଠା, ଆରିସା କାକରା ଛେନା ଲୋ, ମୋ ଆରିସା କାକରା ଛେନା। ଅତି ଯତନରେ ମା କରିଛନ୍ତି ଭାଇ ଲାଗି ମୋର ସିନା ଲୋ, ମୋ ଭାଇ ଲାଗି ମୋର ସିନା। ମଣ୍ଡା ପୋଡ଼ ପିଠା, ଚକୁଳି ଗୋଇଠା, ଆରିସା କାକରା ଛେନା ଲୋ, ମୋ ଆରିସା କାକରା ଛେନା। ଅତି ଯତନରେ ମା କରିଛନ୍ତି ଭାଇ ଲାଗି ମୋର ସିନା ଲୋ, ମୋ ଭାଇ ଲାଗି ମୋର ସିନା। ଟିକି ଭଉଣୀ କି ପର କରିବନି, ଟିକି ଭଉଣୀ କି ପର କରିବନି, ନୂଆ ଭାଉଜକୁ ଦେଖିଲୋ, ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ, ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ, ମୋ କାଳିଆ ହାତରେ ରାକ୍ଷୀ ଲୋ, ମୋ ବଳିଆ ହାତରେ ରାକ୍ଷୀ। ହଁ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଏ ଗୀତଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଆଗକୁ ଆଉ ଯାହା ଯାହା ନୂଆ ନୂଆ ଅପଡ଼େଟ୍ ନେଇ ଆସିବି, ଆପଣମାନେ ତାକୁ ପ୍ରଥମେ ପାଇପାରିବେ। ଧନ୍ୟବାଦ, ନମସ୍କାର।